ରାତି ପାହିଲେ ନୂଆବର୍ଷ, ବର୍ଷର ଶେଷ ଦିନ ଏବଂ ବର୍ଷ ଆରମ୍ଭରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ସଭିଙ୍କ ମନରେ ପ୍ରବଳ ଉତ୍ସାହ। ଜନସମୁଦ୍ର ପାଲଟିଛି ବଡ଼ଦାଣ୍ଡ। ଦର୍ଶନ କରିବା ପାଇଁ ଜମୁଛି ଲକ୍ଷାଧିକ ଭକ୍ତଙ୍କ ଭିଡ଼। ସମୟ ଯେତେ ବଢ଼ୁଛି, ଭିଡ଼ ବି ସେତିକି ବଢ଼ୁଛି। ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ଆବଶ୍ୟକୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଡିସେମ୍ବର 31 ଓ ଜାନୁଆରୀ 1ରେ କେବଳ ସିଂହଦ୍ୱାର ପଟେ ଭକ୍ତମାନେ ପ୍ରବେଶ କରିବା ସହିତ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ ପାଇଁ ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁଙ୍କ ଭିଡ଼ ପାଇଁ 31 ତାରିଖ ରାତିରେ ମହାପ୍ରଭୁଙ୍କୁ ଅନିଦ୍ରା ରହିବାକୁ ପଡ଼ିପାରେ। 31 ତାରିଖ ରାତିଠାରୁ 1 ତାରିଖ ରାତି ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ମନ୍ଦିର ଭିତରେ ପ୍ରବଳ ଗହଳି ଜମୁଛି, ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଏପଟେ ମାର୍କେଟ ଛକରୁ ଶ୍ରୀମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯାଇଛି। ଆଜିଠୁ 2 ଦିନ ମାର୍କେଟ ଛକଠାରୁ ନୋ ଭେହିକିଲ୍ ଜୋନ୍ ହେବ। ଶାନ୍ତି ଶୃଙ୍ଖଳା ନିମନ୍ତେ ମୁତୟନ ହୋଇଛନ୍ତି 60 ପ୍ଲାଟୁନ୍ ଫୋର୍ସ। ସେପରି ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ କରାଯାଉଛି ସ୍ୱତନ୍ତ୍ର ବ୍ୟବସ୍ଥା। ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ବ୍ଲାଙ୍କେଟ୍ ସିକ୍ୟୁରିଟି ଏବଂ ସିସିଟିଭି କ୍ୟାମେରା ବଳୟରେ ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀରୁ, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ସମୟ ଯେତିକି ବଢୁଛି, ଭିଡ଼ ମଧ୍ୟ ସେତିକି ବଢୁଛି। ଏବେକାର ଚିତ୍ର ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବେ ଶ୍ରୀକ୍ଷେତ୍ରରେ ଧୀରେ ଧୀରେ ଭକ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, କାହିଁକିନା ଆଉ କିଛି ଘଣ୍ଟା ଅପେକ୍ଷା, ଯେତେବେଳେ ନୂଆ ବର୍ଷ ଆସିବ ଏବଂ ପୁରୁଣା ବର୍ଷକୁ ବିଦାୟ ଦେବା ପାଇଁ ସମସ୍ତ ଭକ୍ତ ପର୍ଯ୍ୟଟକମାନେ ଶ୍ରୀକ୍ଷେତ୍ର ମୁହାଁ। ଏବଂ ଭକ୍ତ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ପ୍ରସ୍ତୁତି କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ କୁହନ୍ତୁ ଏବଂ ଜିଲ୍ଲା ପ୍ରଶାସନ କୁହନ୍ତୁ, ସବୁଆଡ଼େ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ଶ୍ରୀମନ୍ଦିର ମଧ୍ୟ ଲଗାତାର ଭକ୍ତଙ୍କ ସମାଗମ ରହିଛି, କାହିଁକିନା ଆଜି ଦିନ ତମାମ ଭକ୍ତଙ୍କ ଏଭଳି ସୁଅ ଛୁଟିବ, କାହିଁକିନା ଅତି ବିଳମ୍ବିତ ରାତ୍ରିରୁ ମହାପ୍ରଭୁଙ୍କ ପହୁଡ଼ ନୀତି ଶେଷ ହେବା ପରେ ପୁଣି ଥରେ ଦର୍ଶନ ଆରମ୍ଭ ହେବ। ଏ ତମାମ ନୀତିକାନ୍ତି ରହିଛି ଏବଂ ଆଜିଠାରୁ ଯାହାକି ସିଂହଦ୍ୱାରରେ ପ୍ରବେଶ ଏବଂ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ, ଏ ନେଇ ମଧ୍ୟ ବ୍ୟାପକ ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ସୁପରିଚାଳନା କରିବା ପାଇଁ ଶ୍ରୀମନ୍ଦିର ବରିଷ୍ଠ ଅଧିକାରୀମାନେ ଆସି ସମୀକ୍ଷା କରୁଛନ୍ତି ଏବଂ ଭକ୍ତଙ୍କ ଲାଗି ବାରିଗେଟ୍ ନିକଟରେ ପାନୀୟ ଜଳ, ଫ୍ୟାନ୍ ଆଦିର ବ୍ୟବସ୍ଥା କରାଯାଇଛି। ଗୋଟିଏ ଦ୍ୱାରରେ ପ୍ରବେଶ, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ ପାଇଁ ମଧ୍ୟ ଭକ୍ତମାନଙ୍କୁ ସୂଚନା ଦିଆଯାଉଛି। ଏବଂ ଏହାରି ମଧ୍ୟରେ ଯଦି ଆମେ ଦେଖିବା, ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଥିସହିତ ଅନ୍ୟପଟେ ଯଦି ଆମେ ଦେଖିବା, ମାର୍କେଟ ଛକଠାରୁ ସ୍ୱତନ୍ତ୍ର ବାରିଗେଟ୍ କରାଯାଇଛି ଏବଂ ବାରିଗେଟ୍ରେ ଭକ୍ତ ଶ୍ରଦ୍ଧାଳୁମାନେ ସିଂହଦ୍ୱାରରେ ପଶି ଅନ୍ୟ ତିନି ଦ୍ୱାରରେ ଯେଭଳି ଭାବେ ପ୍ରସ୍ଥାନ କରୁଛନ୍ତି। ନିହାତି ପକ୍ଷେ ଆଜି ବର୍ଷର ଶେଷ ଦିନ ଏବଂ ଶେଷ ଦିନରେ ମହାପ୍ରଭୁଙ୍କ ଦର୍ଶନ କରିବା ଲାଗି ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଏ ତାଜା ଚିତ୍ର ଦେଖିପାରୁଥିବେ ଦୀପ୍ତି, ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ନିହାତି ପକ୍ଷେ କୋଉଠି ନା କୋଉଠି ଏ ସମସ୍ତ ସୁରକ୍ଷା ବ୍ୟବସ୍ଥା, ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ଭିତରେ ଭକ୍ତଙ୍କୁ ଦଳ ଦଳ କରି ଛଡ଼ାଯାଉଛି। ଏବଂ ଏହାରି ଭିତରେ ଯଦି ଆମେ ଦେଖିବା, ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଯେଉଁ ଭିତରେ ଦର୍ଶନ ବ୍ୟବସ୍ଥା ଯଦି ଆମେ ଦେଖିବା, ସାତ ପାହାଚ ନିକଟରେ ଭକ୍ତମାନଙ୍କୁ ଦଳ ଦଳ କରି ଛଡ଼ାଯାଉଛି, କାହିଁକିନା ମାତ୍ରାଧିକ ଗହଳି ହେଇଗଲେ ଭକ୍ତମାନେ ବିଭିନ୍ନ ସମୟରେ ଅଣନିଶ୍ୱାସୀ ହେଇପଡ଼ୁଛନ୍ତି ଏବଂ ଅସୁସ୍ଥ ମଧ୍ୟ ହେଉଛନ୍ତି। ନିହାତି ପକ୍ଷେ କୋଉଠି ନା କୋଉଠି ଆଜିର ଦିନ, ଅର୍ଥାତ୍ ବର୍ଷର ଶେଷ ଦିନ, ପ୍ରବଳ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଆସନ୍ତାକାଲି ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ ଏବଂ ଏହାରି ମଧ୍ୟରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଶୃଙ୍ଖଳିତ ଦର୍ଶନ ସହିତ ମହାପ୍ରଭୁ ପ୍ରଭୁଙ୍କ ସଠିକ୍ ନୀତିକାନ୍ତି କରିବା ପାଇଁ ସେବାୟତଙ୍କ ସହ ଗତକାଲି ଜିଲ୍ଲା ପ୍ରଶାସନ ଆଲୋଚନା ହେଇଛି। ଆମ ସହିତ ବରିଷ୍ଠ ସେବାୟତ ଯୋଡ଼ି ହେଇଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, ଆଜି ବର୍ଷର ଶେଷ ଦିନ, କେତେ ମାତ୍ରାରେ ଭିଡ଼ ହୋଇଛି? ଆସନ୍ତାକାଲି ଇଂରାଜୀ ନବବର୍ଷ।
ଜୟ ଜଗନ୍ନାଥ। ବଡ଼ ସୁନ୍ଦର କଥା, ଆମେ ଇଂରାଜୀର ଯେଉଁ ବର୍ଷର 2024 ତାକୁ ଆମେ ବିଦାୟ ଦେଉଛେ। ଆଗନ୍ତୁକ ଯେଉଁ 2025 ଅଛି, ଗୋଟେ ଶୁଭକାମନା ପ୍ରତ୍ୟେକଙ୍କ ମନରେ ଆକାଂକ୍ଷା। ଆଗନ୍ତୁକ ଭକ୍ତ ଯେଉଁ ଅଛନ୍ତି, କୋଟି ଓଡ଼ିଆର ଯେଉଁ ମହୁଡ଼ମଣି ଜଗତର ନାଥ ଜଗନ୍ନାଥ ବୋଲି କୁହାଯାଇଛି, ତାଙ୍କୁ ଦର୍ଶନ କରିଦେଲେ ଆମର ଗୋଟେ ମନରେ ଏହା ଭାବନା ଆସେ ଯେ ମହାପ୍ରଭୁ ବର୍ଷ ସାରା ତମାମ ଆମର ଯେଉଁ ଗ୍ରହଠୁ ଆରମ୍ଭ କରି, ବ୍ୟବସାୟଠୁ ଆରମ୍ଭ କରି, ବିଦ୍ୟାଠୁ ଆରମ୍ଭ କରି ସବୁ କେମିତି କୁଶଳ ମଙ୍ଗଳରେ ହଉ, ଏହା ହିଁ ଜଗନ୍ନାଥଙ୍କ ପାଖରେ ପ୍ରତ୍ୟେକ ଓଡ଼ିଆ ଆଉ ଜଗନ୍ନାଥ ପ୍ରେମୀଙ୍କର ଏହା ମଧ୍ୟ ଆକାଂକ୍ଷା ମନରେ ଥାଏ। ଟିକେ ଦର୍ଶନ କରିଦେଲେ ମନ ହେଇଯାଏ, ଟିକେ ପ୍ରସାଦ ପାଇଦେଲେ କମ୍ ସେ କମ୍ ମନକୁ ଯେଉଁ ତସଲ୍ଲି ଆଉ ଶାନ୍ତି ମିଳେ, ଏହା ହିଁ ଆମେ ଚାହିଁ।
ଥାଉ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆଗନ୍ତୁକ ଭକ୍ତ ଯେଉଁମାନେ ଆସୁଛନ୍ତି, ଏହା ହିଁ ଭାବନା ନେଇକରି ଆସିଛନ୍ତି ଜଗନ୍ନାଥ ତାଙ୍କର।
ଆଜିଠାରୁ ସିଂହଦ୍ୱାରରେ ପ୍ରବେଶ, ଅନ୍ୟ ତିନି ଦ୍ୱାର ପ୍ରସ୍ଥାନ ବ୍ୟବସ୍ଥା ରହିଛି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ। ସେବାୟତଙ୍କ ମଧ୍ୟ ଅନେକ ଭୂମିକା ରହିଛି, ସଠିକ ସମୟ ନୀତିକାନ୍ତି ହେଲେ ଦର୍ଶନ ସ୍ୱାଭାବିକ ହେବ।
ଏଇଟା ତ ନିତାନ୍ତ ଆବଶ୍ୟକ। ଯେଉଁ ସାଧାରଣ ଦିନ ଅପେକ୍ଷା ଏଇ ଦିନଟି ତ ବହୁତ ଭିଡ଼ ରହେ, ପ୍ରବଳ ଭିଡ଼ ରହେ। ତେଣୁ ଯୋଡ଼େ ଦିନର ବ୍ୟବସ୍ଥା ମନ୍ଦିର ପ୍ରଶାସନ, ଜିଲ୍ଲା ଆରକ୍ଷୀ ମହୋଦୟ ଆଉ ଜିଲ୍ଲାପାଳଙ୍କର ସମନ୍ୱୟତାରେ ଯେଉଁ ନିଷ୍ପତ୍ତି ନିଆଯାଇଛି, ସେବାୟତମାନଙ୍କର ସହିତ ସହମତିରେ ଯେଉଁ ନିଷ୍ପତ୍ତି ନିଆଯାଇଛି, ଯୋଡ଼େ ଦିନ ପୂର୍ବ ଦ୍ୱାରରେ ଆମେ ଛାଡ଼ିବା, ତିନି ଦ୍ୱାର ଯେଉଁ ରହିଲା, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର ରହିଲା, ତାଙ୍କ ଭିତରେ ପ୍ରସ୍ଥାନ କରିବେ ଆଗନ୍ତୁକ ଭକ୍ତ ଯେଉଁମାନେ ଆସିବେ। ପୂର୍ବ ତ କାଲି 2 ତାରିଖଠୁ ପୁଣି ସ୍ୱାଭାବିକ ହେଇଯିବ ଯେ ଯେମିତି ଚାରିଦ୍ୱାରରେ ଲୋକ ପ୍ରସ୍ଥାନ ଆଉ ପ୍ରବେଶର ବ୍ୟବସ୍ଥା ମଧ୍ୟ ଠିକ୍ ରହିବ ସମସ୍ତଙ୍କର ଆନୁକୂଲ୍ୟରେ। ସବୁଠୁ ବଡ଼ ଜିନିଷ ଯେ ଦର୍ଶନ ଠିକ୍ ଚାଲିଛି, ଭିତରେ ନୀତିକାନ୍ତି ମଧ୍ୟ ଠିକ୍ ଚାଲିଛି। ଆପଣମାନଙ୍କୁ ମଧ୍ୟ, ଆପଣଙ୍କ ଚ୍ୟାନେଲ ମଧ୍ୟ ଧନ୍ୟବାଦ ଦେବି। ଆପଣମାନଙ୍କର ଅକ୍ଳାନ୍ତ ପରିଶ୍ରମ ରହି ଯେଉଁ ଲୋକଙ୍କୁ ପ୍ରତ୍ୟେକ ବିଟ୍ ଟୁ ବିଟ୍, ପ୍ରତ୍ୟେକ ମୋମେଣ୍ଟରେ ଆପଣ ଯାହା ଜଣାଉଛନ୍ତି ନୀତିକାନ୍ତି ସେବା ବିଷୟରେ, ସେ ମଧ୍ୟ ଲୋକ ଜାଣିପାରୁଛନ୍ତି। ଏଇଟା ମଧ୍ୟ ଚ୍ୟାନେଲକୁ ମଧ୍ୟ ଧନ୍ୟବାଦ। ଜୟ ଜଗନ୍ନାଥ।
ପକ୍ଷେ ଇଏ ତମାମ ଚିତ୍ର ଆପଣ ଦେଖୁଥିବେ। ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ନୀତିକାନ୍ତି ଆଦି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ ଟିକେ ସିଧାସଳଖ ଦୃଶ୍ୟ ଦେଖିବା, ଏସ୍ପିଙ୍କ ପ୍ରତିକ୍ରିୟା ନେବା, କ'ଣ ରହିଛି, କ'ଣ କହୁଛନ୍ତି ଏସ୍ପି, ସୂଚନା ଦେଉଛନ୍ତି।
କିଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଉଛି ସମ୍ପୂର୍ଣ୍ଣ ଭାବେ ଶୃଙ୍ଖଳିତ ଦର୍ଶନ କିଭଳି କରିବା ପାଇଁ?
ଆଜ୍ଞା ଦେଖନ୍ତୁ, ଯେମିତି ମୁଁ ଗଣମାଧ୍ୟମ ଥ୍ରୁରେ ଆଗରୁ ବି ଜଣେଇଛି, ଆମର ପ୍ରିପାରେସନ୍ ପୁରା ପୁରା ପ୍ଲେସ୍ କରିକି ଆମେ ରଖିଛୁ। ମାର୍କେଟ ଛକ ପର୍ଯ୍ୟନ୍ତ ଆମର ଟେମ୍ପରାରୀ ବ୍ୟାରିକେଡ୍ ଏକ୍ସଟେଣ୍ଡ କରାହେଇଛି ଆଣ୍ଡ ଆପଣମାନେ ଯେମିତି ଦେଖିପାରୁଥିବେ, ଭକ୍ତମାନେ ବହୁତ ଶୃଙ୍ଖଳିତ ହିସାବରେ ସେମାନେ ଆସିକି ମହାପ୍ରଭୁଙ୍କର ଦର୍ଶନ ପାଉଛନ୍ତି। ସବୁ ଜିନିଷ ପାଇଁ ଆମର ବ୍ୟବସ୍ଥା ଅଛି, ପର୍ଟିକୁଲାର ଇଭାକୁଏସନ୍ ପ୍ଲାନ୍ ବି କରାହେଇଛି। ଇନ୍ କେସ୍ କାହାକୁ ମେଡ଼ିକାଲ ଆସିଷ୍ଟାନ୍ସ ଦରକାର ପଡ଼ୁଛି ତ ଆମର ଟିମ୍ ରେଡ଼ି ହେଇକି ଅଛି, ଯେଉଁଠି ତାଙ୍କୁ ଇଭାକୁଏଟ୍ ମଧ୍ୟ ଆମେ ଇମିଡ଼ିଏଟଲି କରିପାରିବୁ। ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ ବ୍ୟବସ୍ଥା କରାହେଇଛି ଆଣ୍ଡ ଲୋକ ବହୁତ ଶୃଙ୍ଖଳିତ ହିସାବରେ ବ୍ୟାରିକେଡ୍ ଭିତରେ ଦେଇକି ଆସୁଛନ୍ତି।
ଆଜି ତ ପାଗ ବହୁତ ଭଲ ରହିଛି।
ସାର୍, ଦେଖିଲୁ ଆମେ ଅନ୍ୟ ପୋଲିସ ଅଧିକାରୀମାନେ ମଧ୍ୟ ଯେଉଁ ଦର୍ଶନ କରୁଛନ୍ତି ନେଇକି।
ଆଜ୍ଞା, ମହାପ୍ରଭୁଙ୍କର କୃପାରୁ ଆଜି ପାଗ ବହୁତ ଭଲ ଅଛି ଆଣ୍ଡ ଆସନ୍ତାକାଲି ବି ଲୋକ ବହୁତ ଭଲସେ ଶୃଙ୍ଖଳିତ ହିସାବରେ ହାସଲ ଫ୍ରି ଦର୍ଶନ କରିକି ଯାଇଛନ୍ତି। ସଫୋକେସନ୍ ଯେଉଁ ଆପଣ କହୁଛନ୍ତି, ସେଟା ସେମିତି କିଛି ହେଇନି। କିଛି ସ୍କୁଲର ଯେଉଁ ଷ୍ଟୁଡେଣ୍ଟ ମାନେ ଥିଲେ, ତାଙ୍କୁ ଟିକେ ୱିକନେସ୍ ଥିଲା, because ସେମାନେ ଟିକେ ଖାଇନଥିଲେ ସେଥିପାଇଁ। ଆଉ ସେମାନଙ୍କୁ ମଧ୍ୟ ଆମର evacuation team immediately medical assistance provide କରିଥିଲେ ଆଣ୍ଡ ସବସିକ୍ୱେଣ୍ଟଲି ବହୁତ ଶୀଘ୍ର ସେମାନେ ଭଲ ହେଇକି ତାଙ୍କର ଘରକୁ ଫେରିଥିଲେ।
ସମୁଦ୍ର କୂଳରେ ସାର୍ କିଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି?
ପୋଲିସ କର୍ମଚାରୀମାନେ ଦର୍ଶନ କରୁଛନ୍ତି ମଧ୍ୟ ଦେଖିଲୁ ଆଜି।
ଆଜ୍ଞା, ଏଇଟା ମୁଁ ଆଗରୁ ବି କହିଛି କି ଆମର ଯେଉଁ ଏଲ୍ଡରଲି ଭକ୍ତ ଅଛନ୍ତି କିମ୍ବା ଦିବ୍ୟାଙ୍ଗ ଭକ୍ତ ଅଛନ୍ତି, ତାଙ୍କ ପାଇଁ ଆମେ ସ୍ୱେଚ୍ଛାସେବୀ ଆଉ ପୁଲିସ ପର୍ସନାଲ ଥ୍ରୁରେ ତାଙ୍କୁ ଆମେ ଫେସିଲିଟେଟ୍ କରୁଛୁ। ଆଉ ସମୁଦ୍ର କୂଳକୁ ଆଜ୍ଞା ଆମର ବିଭିନ୍ନ ସେକ୍ଟରରେ ଆମେ ଡିଭାଇଡ଼ କରିକି ଆମର ପୁଲିସ ପେଟ୍ରୋଲିଂ ପାର୍ଟି, ତାର ସାଙ୍ଗରେ ଆମର ଲାଇଫ୍ ଗାର୍ଡ଼ସ୍ ମଧ୍ୟ ଡିପ୍ଲୟ ହେଇଛନ୍ତି, ଓଡ୍ରାଫ୍ ମଧ୍ୟ ସେଇଠି ଅଛନ୍ତି, ଯାହାଦ୍ୱାରାରେ ସମୁଦ୍ର କୂଳକୁ ବି ଯେଉଁମାନେ ଯାଉଛନ୍ତି ସେମାନଙ୍କର ସେଫ୍ଟିକୁ ପୁରା ପୁରା ଧ୍ୟାନ ଦିଆହେଉଛି।
31 ଡିସେମ୍ବର ଯେମିତି ଯେତେବେଳେ ଜିରୋ ନାଇଟ୍ ସେଲିବ୍ରେସନ୍ ହେବ, ସେ ପ୍ରତି କେମିତି ରାତିରେ ପେଟ୍ରୋଲିଂ କଡ଼ାକଡ଼ି, ଚେକିଂ, ବ୍ଲକିଂ କେମିତି ରହିବ?
ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ବିଭିନ୍ନ ହୋଟେଲ ସାଙ୍ଗରେ ଆମର ମିଟିଂ ସରିଛି। ତାଙ୍କର ପୁରୀ ପୁଲିସ ତରଫରୁ ବିଭିନ୍ନ ଆଡଭାଇଜରୀ ଆଉ ଇନଷ୍ଟ୍ରକ୍ସନ ଦିଆହେଇଛି, ଯେଉଁଟାକି ସେମାନେ ପାଳନ କରୁଛନ୍ତି।
ବିଲକୁଲ ତମାମ ଦିଗରେ ଏସ୍ପି ପ୍ରତିକ୍ରିୟା ରଖୁଥିଲେ ପିଣ୍ଟୁ, ଯାହା ଆପଣ ଶୁଣାଉଥିଲେ। ସବୁ ପ୍ରକାରର ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି। 31st ଦର୍ଶନ, ଅର୍ଥାତ୍ ଆଜିର ଦର୍ଶନ, ବର୍ଷର ଶେଷ 2024ର ଶେଷ ଦିନରେ ଏବଂ 2025ର ପ୍ରଥମ ଦିନରେ ଅଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ସମାଗମକୁ ଦୃଷ୍ଟିରେ ରଖି ସବୁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି। ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ସବିଶେଷ ସୂଚନାରେ ଆମ ସହ ସିଧାସଳଖ ଯୋଡ଼ି ହୋଇଥିଲେ।
ପ୍ରଶାସନ ଯେଉଁ ବ୍ୟବସ୍ଥା କରିଛନ୍ତି, ସେ ବ୍ୟବସ୍ଥାରେ ଲୋକମାନେ ଦର୍ଶନ କରିକି ଯାଉଛନ୍ତି ଶୃଙ୍ଖଳା ଭାବରେ। ସେବାୟତମାନେ ପ୍ରତିଶ୍ରୁତି ଦେଇଛୁ, ନୀତିକାନ୍ତିରେ କୌଣସି ଅସୁବିଧା ହେବନି। ବର୍ତ୍ତମାନ ସକାଳ ଧୂପ ପୂଜା ବସିଲାଣି। ୟା ଆପଣଙ୍କର ଦର୍ଶନ ଭକ୍ତମାନେ ଭଲ ଭାବେ କରିକି ଯାଉଛନ୍ତି। ବର୍ତ୍ତମାନ ଖୁବ୍ ସୁନ୍ଦର ଭାବରେ ସବୁ ଚାଲିଛି କାର୍ଯ୍ୟକ୍ରମ। ଆଜି ରାତି 11ଟା ପୂର୍ବରୁ ଠାକୁରଙ୍କ ନୀତିକାନ୍ତି ସରିଯିବ, ପୌଢ଼ ହେବେ ନିଶ୍ଚିନ୍ତ। 11ଟା ପରେ ହେଲେ ପୌଢ଼ ହେବାର ଚିନ୍ତା କରାଯିବ। ତାପରେ ଗୋଟାକ ରାତିରୁ ଦର୍ଶନ ହେବାର ବ୍ୟବସ୍ଥା ଅଛି।
ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ, ଏସ୍ପି ମହାଶୟ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ଯାହା ଯାହା ସବୁ ପଦକ୍ଷେପ ନେବା କଥା ସବୁ ନିଆଯାଉଛି। ତେଣୁକରି କୌଣସି ଅସୁବିଧା ନାହିଁ। ଭକ୍ତମାନେ ଆସନ୍ତୁ, ମହାପ୍ରଭୁଙ୍କର ଭଲ ଭାବରେ ଦର୍ଶନ କରି ଯାଆନ୍ତୁ ଏବଂ ନୂତନ ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏତିକି ଆମର କାମନା।
ଆମର ବିଶେଷ ଭାବରେ ପ୍ରତ୍ୟେକ ଭକ୍ତର ଗୋଟେ ଇଚ୍ଛା ଥାଏ, ମୁଁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବି, ଆଗାମୀ ଇଂରାଜୀ ନୂଆବର୍ଷର କାର୍ଯ୍ୟପନ୍ଥା ସ୍ଥିର କରିବି, ଏତତ ବ୍ୟତୀତ ଗୋଟିଏ ଆନନ୍ଦରେ କେମିତି ଭଳି ଭାବରେ ଜୀବନଯାପନ କରିବେ, ସୁଖ ଶାନ୍ତିରେ ରହିବେ, ବର୍ଷ ସାରା କାର୍ଯ୍ୟପନ୍ଥା ଠିକ୍ ରହିବ, ଏଇଥିପାଇଁ ହେଉଛନ୍ତି ବିଶେଷ ପ୍ରୟାସ ଥାଏ। ତେଣୁ ଭଗବାନଙ୍କ ପାଖକୁ ଏଇ ସକାଶେ ଲକ୍ଷାଧିକ ଭକ୍ତଙ୍କର ସମାଗମ ମଧ୍ୟ ହେଇଛି।
ଆସନ୍ତାକାଲି ନୂଆବର୍ଷ, ସେଥିପାଇଁ ମଧ୍ୟ ପ୍ରବଳ ଜନସମାଗମ, ଭକ୍ତମାନଙ୍କର ଜନସମାଗମ ହେବ ମନ୍ଦିରରେ ଦର୍ଶନ ପାଇଁ। ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ସମସ୍ତଙ୍କ ସମନ୍ୱୟରେ ବାରମ୍ବାର ୟା ଉପରେ ଆଲୋଚନା କରାହେଉଛି ଏବଂ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ମହୋଦୟ ଏବଂ ଏସ୍ପି ମହୋଦୟ ସମସ୍ତଙ୍କର କୋଅର୍ଡ଼ିନେସନରେ ସମସ୍ତ ନୀତିକାନ୍ତି କେମିତି ଶୃଙ୍ଖଳିତ ଭାବରେ ହେବ ମନ୍ଦିର ଭିତରେ ଏବଂ ସମସ୍ତ ଭକ୍ତ ଯେମିତି ଲକ୍ଷାଧିକ ଭକ୍ତ ଆସିବେ, ସମସ୍ତେ ଯେମିତି ଭଲରେ ଦର୍ଶନ କରିକି ଯିବେ, ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି।
ବହୁତ ଖୁସି ଲାଗୁଛି ଆଜ୍ଞା। ମୋର ଇଚ୍ଛା ଥିଲା କେମିତି ନୂଆ ବର୍ଷରେ ପ୍ରଭୁଙ୍କ ଦର୍ଶନ କରିବି, ସେଥିପାଇଁ ତ ଆସିଛୁ। ଦର୍ଶନ ଭଲରେ କେମିତି କରିକି ଯିବୁ। ଆଉ ବହୁତ ଭିଡ଼ ହେଇଛି, ଭଲ ବି ଲାଗୁଛି। ଜଗନ୍ନାଥଙ୍କୁ ଦେଖିଲେ ଏମିତି ହିଁ ତ ବହୁତ ମାନେ ମନ ବହୁତ ଖୁସି ହେଇଯାଏ, ବହୁତ ଆନନ୍ଦ ଲାଗୁଛି ଦେଖିକି। ସବୁ ଭଲ ଅଛି ଆଜ୍ଞା,